ଭଗବାନ ସବୁବେଳେ ଆମର ଯତ୍ନ ନେଇପାରିବେ ନାହିଁ, ତେଣୁ ସେ ମାତାକୁ ପଠାଇଛନ୍ତି। ଜଣେ ମହିଳାଙ୍କୁ ଅସୁସ୍ଥ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ମସ୍ତିଷ୍କ ଟ୍ୟୁମରରେ ପୀଡ଼ିତ ଥିଲେ। ତାଙ୍କ ପୁଅ ଏବଂ ଅନ୍ୟ ସମ୍ପର୍କୀୟମାନେ ପାଖରେ ଠିଆ ହୋଇଥିଲେ। ଆଉ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଦିନ ତାଙ୍କ ପୁଅ ଦିନସାରା କାନ୍ଦୁଥିଲା, ତେଣୁ ସେ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କର ବହୁତ ଜୋରରେ ମୁଣ୍ଡ ବିନ୍ଧା ହେଉଥିଲା। ପରଦିନ ସେ ଘରକୁ ଫେରି ତାଙ୍କ ମାଆଙ୍କ ଶଯ୍ୟା ପାଖରେ ଏକ ଚିଠି ପାଇଲେ। ତାହା ଉପରେ କିଛି ଟାବଲେଟ୍ ରଖାଯାଇଥିଲା। ସେ ସେହି ଚିଠିକୁ ପଢ଼ିବା ମାତ୍ରେ ତାଙ୍କ ହାତ ଥରିବାକୁ ଲାଗିଲା, କାରଣ ସେହି ଚିଠିରେ ଲେଖାଯାଇଥିଲା, "ମୋର ପ୍ରିୟ ପୁତ୍ର, ଏହି ଟାବଲେଟ୍‌ଗୁଡ଼ିକୁ ନିଅ। ମୁଁ ଜାଣେ ତୁମେ ବହୁତ କାନ୍ଦିବା ପରେ ତୁମ ମୁଣ୍ଡବିନ୍ଧା ହେଉଥିବ, ତେଣୁ ଏଇଥିରୁ ଗୋଟିଏ ଖାଇଦିଅ, ତୁମକୁ ଆରାମ ଲାଗିବ।" ଆମ ମାଆମାନେ କେଉଁ ଅବସ୍ଥାରେ ଅଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ ସବୁବେଳେ ଆମର ଯତ୍ନ ନିଅନ୍ତି। ସେଥିପାଇଁ ସର୍ବଦା ତୁମ ମାତାଙ୍କୁ ସମ୍ମାନ ଦିଅ ଏବଂ ତାଙ୍କର ଯତ୍ନ।
ମାତା, ଏହି ଗୋଟିଏ ଶବ୍ଦରେ ଏକ ବଡ଼ ସତ୍ୟ ଲୁଚି ରହିଛି। ମାତା ହେଉଛନ୍ତି ସିଏ, ଯିଏ ଜନ୍ମରୁ ଶେଷ ପର୍ଯ୍ୟନ୍ତ ନିଜ ସନ୍ତାନର ଯତ୍ନ ନିଅନ୍ତି। ଯେଉଁ ବ୍ୟକ୍ତିଙ୍କର ଦୁନିଆରେ ଜଣେ ମାତା ଅଛନ୍ତି, ସେହି ବ୍ୟକ୍ତି ଦୁନିଆରେ କେବେ ବି ଏକୁଟିଆ ନୁହନ୍ତି। ଏହି କାହାଣୀର ଉଦାହରଣ ନିଅ। ଏହି କାହାଣୀରେ ମାତା ମୃତ୍ୟୁ ସମୟରେ ମଧ୍ୟ ନିଜ ପୁଅର ଯତ୍ନ ନେଇଥିଲେ। ଜଣେ ମହାନ ବ୍ୟକ୍ତି କହିଥିଲେ, ଭଗବାନ ସବୁବେଳେ ଆମର ଯତ୍ନ ନେଇପାରିବେ ନାହିଁ, ସେଥିପାଇଁ ସେ ମାତା ସୃଷ୍ଟି କରିଥିଲେ। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।